ନମୋ ଭଗବତେ ବାସୁଦେବାୟ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଆଜି ଆସନ୍ତୁ ଭିଡ଼ିଓରେ ଆମେ ଆଲୋଚନା କରିବା ପୂର୍ଣ୍ଣିମାର ବ୍ରତ ଆପଣମାନେ କିପରି ପାଳନ କରିବେ। ତେବେ ଦର୍ଶକ ବନ୍ଧୁ, ପୂର୍ଣ୍ଣିମା ତିଥି ହେଉଛି ମାସର ସର୍ବୋତ୍କୃଷ୍ଟ ଦିନ ବା ସର୍ବଶ୍ରେଷ୍ଠ ତିଥି ବୋଲି ଆମେ କହିପାରିବା। ମାସରେ ଯେତୋଟି ତିଥି ରହିଛି, ସବୁଠାରୁ ଶ୍ରେଷ୍ଠ ଦିନ, ପରମାତ୍ମାଙ୍କର ଉପାସନା ପାଇଁ ସର୍ବୋତ୍କୃଷ୍ଟ ଦିନ ବୋଲି ପୂର୍ଣ୍ଣିମାକୁ ଗଣନା କରାଯାଏ। ବର୍ଷକରେ ଆମର 12ଟି ପୂର୍ଣ୍ଣିମା, 12ଟି ଅମାବାସ୍ୟା, 12ଟି ସଂକ୍ରାନ୍ତି ଏବଂ 24ଟି ଏକାଦଶୀ ପଡ଼େ। ଅନେକ ଲୋକ ଏକାଦଶୀ ବ୍ରତ ପାଳନ କରନ୍ତି, ଅନେକ ଲୋକ ସଂକ୍ରାନ୍ତି ବ୍ରତ ପାଳନ କରନ୍ତି, ଅନେକ ଲୋକ ମଧ୍ୟ ଅମାବାସ୍ୟାରେ ବ୍ରତ ଉପବାସ ରଖିଥାନ୍ତି। ତେବେ ପୂର୍ଣ୍ଣିମାର ବ୍ରତ ଯଦି ଆପଣମାନେ କରିବାକୁ ଚାହୁଁଛନ୍ତି, କେଉଁ ବିଧି ବିଧାନରେ ପୂର୍ଣ୍ଣିମାର ବ୍ରତକୁ ପାଳନ କରିବେ, ସେ ସମ୍ପର୍କରେ ଆସନ୍ତୁ ଜାଣିନେବା। ଦର୍ଶକ ବନ୍ଧୁ, ପ୍ରଥମ କଥା ହେଉଛି, ଆପଣମାନେ ଯଦି ପୂର୍ଣ୍ଣିମାର ବ୍ରତ ରଖିବାକୁ ଚାହୁଁଛନ୍ତି, କେଉଁ ପୂର୍ଣ୍ଣିମା ଠାରୁ ପୂର୍ଣ୍ଣିମାର ବ୍ରତ ରଖିବା ଆରମ୍ଭ କରିବେ? କାରଣ ଯଦି ଥରେ ପୂର୍ଣ୍ଣିମାର ବ୍ରତ ଆପଣମାନେ ଆରମ୍ଭ କରୁଛନ୍ତି, ବର୍ଷକର 12 ମାସରେ 12ଟି ପୂର୍ଣ୍ଣିମାର ବ୍ରତ ଆପଣମାନଙ୍କୁ କରିବାକୁ ପଡ଼ିବ ଏବଂ ଯଦି ଆପଣମାନେ ଚାହିଁବେ ମଧ୍ୟ 12 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣିମାର ବ୍ରତ କରିପାରିବେ। ସାଧାରଣତଃ ଯଦି କୌଣସି ଗୋଟିଏ ନୂଆ ବ୍ରତ, ଉପବାସ, ପୂଜା ଆମେ କରୁଛେ, ବିଶେଷ ଭାବରେ 12 ବର୍ଷ ପର୍ଯ୍ୟନ୍ତ ତାହା କରାଯାଇଥାଏ। ତେବେ ଆପଣମାନେ ଯଦି ପୂର୍ଣ୍ଣିମାର ବ୍ରତ ରଖିବାକୁ ଚାହୁଁଛନ୍ତି, ସଂକଳ୍ପ ନେଇ ପୂର୍ଣ୍ଣିମା ବ୍ରତ ଆରମ୍ଭ କରୁଛନ୍ତି, ପ୍ରତ୍ୟେକ ମାସରେ ପୂର୍ଣ୍ଣିମା ବ୍ରତ ରଖିବାକୁ ଚାହୁଁଛନ୍ତି, 12 ବର୍ଷ ପର୍ଯ୍ୟନ୍ତ ପୂର୍ଣ୍ଣିମାର ବ୍ରତ ରଖିପାରିବେ ଏବଂ 12 ମାସ ନିହାତି ଭାବରେ ଏକ ବର୍ଷ ପର୍ଯ୍ୟନ୍ତ କରିବେ। କାରଣ ପୂର୍ଣ୍ଣିମାର ବ୍ରତ ଯେଉଁ ମାସରୁ ଆପଣମାନେ ଆରମ୍ଭ କରିବେ, ତାହାକୁ ହିସାବ କରି ବର୍ଷକର 12 ମାସରେ 12ଟି ପୂର୍ଣ୍ଣିମା ବ୍ରତ ନିଶ୍ଚିତ ଭାବରେ ଏକ ବର୍ଷ ପାଇଁ କରିବେ। ଯଦି 12 ବର୍ଷ ପର୍ଯ୍ୟନ୍ତ କରିବେ, ଆହୁରି ଭଲ। ତେବେ କେଉଁ ପୂର୍ଣ୍ଣିମାରୁ ଆପଣମାନେ ପୂର୍ଣ୍ଣିମାର ବ୍ରତ ଆରମ୍ଭ କରିପାରିବେ? ଦର୍ଶକ ବନ୍ଧୁ, ଏଥିପାଇଁ ସର୍ବୋତ୍କୃଷ୍ଟ ପୂର୍ଣ୍ଣିମା ହେଉଛି କୁମାର ପୂର୍ଣ୍ଣିମା ବା ଶରତ ପୂର୍ଣ୍ଣିମା, ଯାହାକୁ ଆମେ ଆଶ୍ୱିନ ପୂର୍ଣ୍ଣିମା ବୋଲି କହିଥାଉ। ଯଦିଓ ଏହା ଚତୁର୍ମାସ ଭିତରେ ଯାଉଛି, ମାତ୍ର ଯେହେତୁ ଶରତ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା ଦିନ ଚନ୍ଦ୍ର ସବୁଠାରୁ ବୃହତ୍ ଭାବରେ ଦର୍ଶନ ଦେଇଥାନ୍ତି ଏବଂ ପୂର୍ଣ୍ଣିମାର ପୂଜା ସାଧାରଣତଃ ଚନ୍ଦ୍ର ପୂଜା। ଚନ୍ଦ୍ର ଆମର ମନର ଦେବତା। ଆମର ମନର ପରିସ୍ଥିତିକୁ, ମନର ଅବସ୍ଥାକୁ ଚନ୍ଦ୍ର ନିୟନ୍ତ୍ରଣ କରିଥାନ୍ତି। ତେଣୁ ଚନ୍ଦ୍ର ଦେବତାଙ୍କୁ ବିଶେଷ ଭାବରେ ପୂର୍ଣ୍ଣିମା ଦିନ ପୂଜା କରାଯାଏ। ଯେପରି ଅମାବାସ୍ୟାର ତିଥି ହେଉଛି ସୂର୍ଯ୍ୟ ଦେବତାଙ୍କର ତିଥି, ସୂର୍ଯ୍ୟ ଦେବତାଙ୍କୁ ବିଶେଷ ଭାବରେ ପୂଜା କରାଯାଏ ଅମାବାସ୍ୟା ଦିନ, ସଂକ୍ରାନ୍ତି ଦିନ, ସେହିପରି ପୂର୍ଣ୍ଣିମାର ତିଥିଟି ଚନ୍ଦ୍ର ଦେବତାଙ୍କୁ ଉତ୍ସର୍ଗୀକୃତ। ତେଣୁ ଚତୁର୍ମାସ୍ୟା ଭିତରେ ପଡ଼ିଲେ ମଧ୍ୟ ଯଦି ପୂର୍ଣ୍ଣିମାର ବ୍ରତ ଆପଣମାନେ ଆରମ୍ଭ କରୁଛନ୍ତି, ସବୁଠାରୁ ଭଲ ଦିନ ହେଉଛି ଆଶ୍ୱିନ ପୂର୍ଣ୍ଣିମା ବା କୁମାର ପୂର୍ଣ୍ଣିମା। ଯଦି କୁମାର ପୂର୍ଣ୍ଣିମା ଦିନ ଆପଣମାନେ ଆରମ୍ଭ କରିପାରୁନାହାନ୍ତି, ମାଘ ପୂର୍ଣ୍ଣିମା ମଧ୍ୟ ଅତ୍ୟନ୍ତ ଶୁଭପ୍ରଦ ଦିନ, ଅତ୍ୟନ୍ତ ସର୍ବୋତ୍କୃଷ୍ଟ ଦିନ ପୂର୍ଣ୍ଣିମାର ବ୍ରତକୁ ଆରମ୍ଭ କରିବା ପାଇଁ। ମାଘ ମାସରେ ମଧ୍ୟ ବଡ଼ ଏକାଦଶୀ, ଭୈମୀ ଏକାଦଶୀ ପଡ଼େ। ମାଘ ମାସ ଧର୍ମ ଦୃଷ୍ଟିରୁ, ଦାନ ଦୃଷ୍ଟିରୁ, ସ୍ନାନ, ଦାନ, ଜପ, ତପ, ଯଜ୍ଞ ସବୁକିଛି ଦୃଷ୍ଟିରୁ ଅତ୍ୟନ୍ତ ପୁଣ୍ୟପ୍ରଦ ବୋଲି ବିଶ୍ୱାସ କରାଯାଏ।